ବାୟା, ଏ ସବୁ ମାସ ଗଲା, କାର୍ତ୍ତିକ ମାସରେ କାହିଁକି ଏଇଟା କରାହଉଛି?
ଓ। କାହିଁକି କରାହଉଛି?
ଏ ହାଣ୍ଡିଟା କଣ ପାଇଁ କଣା ହେଇଛି? ଏ କଣା ହାଣ୍ଡିଟା କିଏ?
ଦୌଟା କିଏ?
ଦଉଟା କିଏ?
ଖମ୍ବଟା କିଏ?
ଖମ୍ବୁଟା କିଏ ଜାଣିଛୁ?
ତୁ ତ ଆରମ୍ଭ କଲୁ, ଆଉ ମୁଁ କଣ କହିବି? ଭଲ ପରା।
ଆରେ ତୁ ତ ପଚାରିଲୁ, ସେଇଟା କହିଲି। ଏଥର ମୋ କଥାଟା ତୁ କହ।
ମୁଁ ତ ଶୁଣୁଥିଲି ଆଉ ଖାଲି କାର୍ତ୍ତିକ ପୁରାଣ ବିଷୟରେ ପଚାରୁଥିଲି ଆଉ।
ସେଥିପାଇଁ ତୁ ଏ କଥାଟା ଆରମ୍ଭ କରିଦେଲୁ।
ଆଉ କି ଆରମ୍ଭ କଲି କି?
ଆରେ ବାବୁ, କାର୍ତ୍ତିକ ମାସରେ ବାବୁ କାହିଁକି ହୁଏ?
ଆଚ୍ଛା ଆଚ୍ଛା।
ସେ ମାଟି ହାଣ୍ଡିଟା ବାବୁରେ ଅଟଇ କିଏ?
କିଏ ସେ?
କାହିଁକି ହାଣ୍ଡିଟା ବାବୁ କଣା ହୋଇଲା?
କଣା ହୋଇଛି
ତାର ମହତ୍ଵ ଏବେ କିପା ରହିଲା?
ରହିଲା।
ଆରେ ମାୟାଧର ବାବୁ ଦେଖ, ମାୟା ଯେ କଲେ,
ମାଇ ଠିକ।
ଗୋପପୁରରେ ଶ୍ରୀକୃଷ୍ଣ ବଢିଲେ, ରାଧା ମାଇଙ୍କ ସହ ପୀରତି କଲେ। ଆରେ ଚନ୍ଦ୍ରସେନା ଭାର୍ଯ୍ୟା ଅଟନ୍ତି ରାଧା ଦେବୀ,
ବାହା ବାହା।
ଲେଖାରେ ଭଣଜା କୃଷ୍ଣ ହେଉଛନ୍ତି।
ଠିକ।
ଆରେ ମାଇ ଭଣଜା ଦେଖ ବାବୁ ପୀରତି ହେଲା, ଏକଥା ଗୋପପୁରରେ ହୋଇଲା ହାଲା। ଗୋପ ନର ନାରୀରେ ସମସ୍ତେ ଜାଣିଲେ, ରାଧା କଳଙ୍କିନୀ ବୋଲି ସଭିଏ କହିଲେ। ଆଲୋ ଦୋଚାରୁଣୀ ରାଧା କିଲୋ ଗୋପରେ ରହି, କୂଳର ମହତ ଲୋ ସାରିଲୁ ତୁହି। ଆଲୋ କଳଙ୍କିନୀ ବୋଲି ଗୋପ ଦାଣ୍ଡରେ ବାଜା ବାଜଇ, ତୋ ମୁହଁକୁ ଟିକିଏ ଲାଜ ସରମ ନାହିଁ। ରାଧା କଳଙ୍କିନୀ ବୋଲି ଗୋପ ଦାଣ୍ଡରେ ହୁରି ପଡ଼ିଲା ନା ନାହିଁ?
ଆଚ୍ଛା ଆଚ୍ଛା। ଠିକ ଠିକ।
ରାଧା କହିଲେ, ହେ ରସିକ ନାଗର, ତମ ପାଇଁ ମୁଁ କେତେ ନିନ୍ଦା ଶୁଣିଲି ନା ନାହିଁ?
ହଁ, କେତେ ଖରାପ କଥା ଶୁଣୁଛି। ହଁ,
ଏଥର ଏଣିକି ଏ ନିନ୍ଦା ବାଜଣା ମୋ ଆଉ ମୋ ବଜ।
ସହିପାରିବିନି ହେ ପ୍ରଭୁ।
ରାଧାଙ୍କ ନାଁରେ ଚାରିଆଡ଼େ ନିନ୍ଦା ବାଜଣା ବାଜିଲା।
କିଏ କହିଲା? ମୁଁ କାହାକୁ କହିନି ତ।
ଲୋକେ କହିଲେ ରାଧା ହଉଛି ଦୋଚାରୁଣୀ,
ହଁ, କିଏ କହିଥିଲା ବୋଲି ସେ ହେଇଗଲା ନା କି?
ରାଧା ହଉଛି ଦୋଚାରୁଣୀ।
ନା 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 ନାଇଁ ଏ
ଆଜ୍ଞା ମାୟାଧର ପ୍ରଭୁ ଦେଖ ମାୟା ଯେ କଲେ, ରାଧାଙ୍କୁ ସତୀ କରିବି ବୋଲି ଭାବିଲେ, କି ବୁଦ୍ଧି କରିବି ବୋଲି ନ ଭାବିଲେ, ନିଜ ଅଙ୍ଗରେ ଜ୍ୱର ଜାତ କଲେ, ନିଜ ଅଙ୍ଗରେ ଜ୍ୱର ଜାତ କଲେ।
କାହା କଥା ବିଶ୍ୱାସ କର। ତତେ ନିଶ୍ଚୟ ମୋ କଥା ଟେନସନ।
ଦେହ ଜ୍ୱରରେ ଦେଖ ବାବୁ ଖଇ ପୁଟଇ, କୃଷ୍ଣଙ୍କର ଦେହ ଦେଖ ଯେ ତାତଇ, ଜ୍ୱରରେ ଥରିଲେ କାଳିଆ ନାଗର, ଯଶୋଦା ମା ଯେ ହୋଇଲେ କାତର। ଆରେ କଳା କହ୍ନାଇ, ଆରେ ଏପରି ଜ୍ୱର ତୋତେ ହେଲା କି ପାଇଁ? ଶ୍ରୀକୃଷ୍ଣ କହନ୍ତି ଶୁଣ ଗୋ ଜନନୀ, ଆଉ ଜ୍ୱର ହୋଇ ମତେ ଅବଶ୍ୟ ଲାଗୁଛି ପୁଣି, କିସ କରିବି ଯେ ଯଶୋଦା ଭାବିଲେ। ରାଜବୈଦ୍ୟକୁ ଦେଖ ଡାକି ଆଣିଲେ, ରାଜବୈଦ୍ୟ ଆସିଣ ନାଡ଼ି ଦେଖିଲେ, ରାଜବୈଦ୍ୟ ଆସିଣ ନାଡ଼ି ଦେଖିଲେ, କୃଷ୍ଣଙ୍କୁ ଦେଖ ଜ୍ୱର ହୋଇଛି ବୋଇଲେ। ଯେତେ ପ୍ରକାର ବାବୁ ଔଷଧ ଦେଲେ, ଟିକିଏ ହେଲେ ଜ୍ୱର ନ ଛାଡ଼ିଲା ଭଲେ। ରାଜବୈଦ୍ୟ ଆସି ବହୁତ ପ୍ରକାର ଔଷଧ ଦେଲେ, ହେଲେ ମଧ୍ୟ କୃଷ୍ଣଙ୍କର ଜ୍ୱର ଛାଡ଼ିଲା ନାହିଁ। କି ବୁଦ୍ଧି କରିବି ଯେ ଯଶୋଦା ଭାବିଲେ, କୃଷ୍ଣଙ୍କୁ ଯଶୋଦା ମା ପଚାରିଲେ, ଆରେ କଳା କହ୍ନାଇ, ଆରେ କଳା କହ୍ନାଇ, ଆରେ ଏପରି ବାବୁରେ ତୁ ଥରୁଛୁ କି ପାଇଁ? ଯଶୋଦା ପଚାରିଲେ, ଅରେ ବାପା, ହରେ ନୀଳମଣି, ମୋ କଳା କହ୍ନାଇ, ମୋର କାଳିଆ କାହ୍ନୁ। ଶ୍ରୀକୃଷ୍ଣ କହନ୍ତି ଶୁଣ ଗୋ ଜନନୀ, କେତେ ଔଷଧ ଦେଲେ ନ ଜ୍ୱର ନ ଛାଡ଼ିବ ପୁଣି, ଆଲୋ ଯମୁନା ଜଳରେ ମତେ ସ୍ନାନ କରିବ, ତେବେ ଯାଇଲୋ ମୋର ଜଳ ଛାଡ଼ିବ। କିନ୍ତୁ ଏପରି ଜଳ ଏମିତି ଆଣିବ, କଣା ମାଠିଆରେ ଯେବେ ପାଣି ଆଣିବ, ସେ ଯମୁନା ପାଣିରେ ମୋ ଜ୍ୱର ଛାଡ଼ିବ। କୃଷ୍ଣ କହିଲେ, ମା ଯଦି କଣା ମାଠିଆରେ ଯଦି ପାଣି ଆଣିକିରି ଯମୁନାରୁ ମତେ ଗାଧେଇ ଦବ, ତାହେଲେ ମୋର ଜ୍ୱରଟା ଛାଡ଼ିଯିବ।
ଖାଲି କଣା ହେଇଯିବ ବୋଲି ସବୁଆଡେ।
ଏ ଗୋପ ନଗରୀରେ ଯିଏ ସତୀ ନାରୀ ଥିବ, ସେ କେବଳ କଣା ମାଠିଆରେ ପାଣି ଆଣିବ, ତେବେ ଯାଇଲୋ ମୋର ଜର ଛାଡ଼ିବ, ନହେଲେ ଜର ମୋର ଛାଡ଼ିବ ନାହିଁ। ତାହା ଶୁଣି ଯଶୋଦା ଚିନ୍ତା କଲେ ରହି। ଗୋପରେ ଯେତେ ଦେଖ ନାରୀ ଯେ ଥିଲେ, ଜଣ ଜଣ କରି ସମସ୍ତଙ୍କୁ ଯେ ଡାକିଲେ। ଆଜ୍ଞା କଣା ମାଠିଆରେ ସବେ ପାଣି ଆଣିବାକୁ ଗଲେ, କିଏ ହେଲେ ପାଣି ଯେ ଆଣି ନ ପାରିଲେ। ସେତେ ସବୁ ଥିଲେ, ସବୁ ଯାକ ମାଇକିନାଙ୍କୁ ଯାଇକିରି ଡାକିଲେ। ଯଶୋଦା ବୋଲେ, ହଇଲୋ ମା, ମୋ ପୁଅଟାକୁ ଜ୍ୱର ହେଇଛି ଲୋ ମା, ଛାଡୁନି, ଯ ପାଣି ଟିକେ ଆଣିଲେ ହବ। ହେଲେ କଣା ମାଠିଆରେ କିଏ ପାଣି ଆଣିପାରିବ ହେ? ଆଣିଲା ବେଳକୁ ବାଟରେ ଆଗା ସରିଗଲା ସବୁ ଯାକ। କେହି ଦେଖ ପାଣି ଆଣି ନ ପାରିଲେ, ଶେଷକୁ ମାତ୍ର ଏକ ଦେଖ ରାଧା ରହିଲେ। ସବୁ ମାଇକିନା ସରିଗଲେ, ପାଣି ଆଣିଲେ କିଏ ହେଲେ ଜଣେ ଆଣିପାରିଲେ ନାହିଁ, ଆଉ ଜଣେ ଅଛି କେବଳ ରାଧା। ଭାବିଲେ ଇଏ ତ ଦୋଚାରୁଣୀ ଗାଁଟି ଜାଗା ହାଲା ପଡୁଛି, ଇଏ କୋ ସତୀ ଯେ ଇଏ ଆଉ ପାଣି ଆଣିପାରିବ? ଏତେ ସତୀ ନାରୀ ଗୋପରେ ଥାଉ ତ କିଏ ଆଣିପାରିଲେନି? ଆ ନା ଏତେ ନିନ୍ଦା ବାଜଣା ବାଜୁଛି ନା ନାହିଁ? ଇଏ ତ ରାତି ପାହାନ୍ତିଆ, କୋଉଠି ବୃନ୍ଦାବନ, କୋଉଠି କେଳିକୁଞ୍ଜ, ଇଏ ତାର ତ କୋଉଠି ବାକି ନାହିଁ। ଇଏ କୋ ସତୀ ଯେ ଇଏ ଆଉ ପାଣି ଆଣିପାରିବ? ଯଶୋଦା ବିଚାର କଲେ। ହେଲେ ମଧ୍ୟ ହଉ କହିବି ବୋଲି ବୋଲେ ରାଧାକୁ ଯାଇକିରି କହିଲେ, ବୋଲେ ମା, ସମସ୍ତେ ତ ଆଣିପାରିଲେନି, ସେସବୁ ଆଉ ତୁ ଜଣେ ଅଛୁ ଲୋ ମା ଗୋପରେ, ତୁ ଯଦି କଣା ମାଠିଆରେ ପାଣି ଆଣିବୁ ତାହେଲେ ମୋ କାଳିଆ କାହ୍ନୁର ଜ୍ୱର ଭଲ ହେବ। ଆଜ୍ଞା ଶେଷକୁ ଦେଖ ରାଧା ଦେବୀ ଗଲେ, କଣା ମାଠିଆ ହେ କାଖରେ ଧରିଲେ, ଯମୁନାକୁ ଜଳ ଆଣିବାକୁ ଗଲେ, କଣା ମାଠିଆ ଯେ କାଖରେ ଧରିଣ, ଆଉ ବୃଷ ନନ୍ଦିନୀ ଯାଉଛନ୍ତି ଜାଣ। ଆଉ ବୃଷଭାନୁ ସୁତା ଯେ ଯମୁନାକୁ ଗଲେ, ଯମୁନା ଜଳରେ ପାଣି ଉଡ଼ାଇଲେ, ମାୟାଧର ପ୍ରଭୁ ମାୟା ତହୁଁ କଲେ, କଣା ମାଠିଆର ବାଟ ରୁନ୍ଧିଣ ଦେଲେ। କଣା ମାଠିଆରେ ଦେଖ ପାଣି ଆଣି ଗୋପରେ ପହଞ୍ଚିଲେ ରାଧା ଦୁଲଣୀ। ଯଶୋଦା ମା ସେହି ପାଣିକୁ ନେଲେ, ଯଶୋଦା ମା ସେହି ପାଣିକୁ ନେଲେ। ଆଜ୍ଞା ରାଧାଙ୍କୁ ଦେଖ ସତୀ କରିବା ପାଇଁ ମାୟା କରିଲେ ସେ ତ କଳା କହ୍ନାଇ। ସମସ୍ତଙ୍କ ମୁହଁ ଯେ ଲାଜ ହୋଇଲା, ଗୋପରେ କେବଳ ରାଧା ସତୀ ହୋଇଲା। ସମସ୍ତଙ୍କର ମୁହଁ ତଳକୁ ହେଲା, ଗୋପରେ କେବଳ ରାଧା ସତୀ ହେଲା। ରାଧାକୁ ସତୀ ଦେଖ କରିବା ପାଇଁ ଏ ମାୟା ରଚନା କଲେ କଳା କହ୍ନାଇ। ଶ୍ରୀକୃଷ୍ଣ କହନ୍ତି ଶୁଣ ରାଧା ଦେଇ, ଶ୍ରୀକୃଷ୍ଣ କହନ୍ତି ଶୁଣ ରେ ମିତଣୀ, ତୋ ପାଇଁ ମାୟାରେ କରିଥିଲି ପୁଣି, ଏ କୀର୍ତ୍ତି ଯୁଗ ଯୁଗ ପାଇଁ ରହିବ, ଏକଥା ଯୁଗ ଯୁଗକୁ ରହିବ, କଣା ମାଠିଆରେ ଗୋ ପାଣି ଆଣିବ। ସେ କଣା ମାଠିଆରେ ଦେଖ କାର୍ତ୍ତିକ ମାସ, ଯେଉଁ ନର ନାରୀ ଯେ କରିବେ ହବିଷ, ଆଉ ଦୀପାଳି ରଖି ତାକୁ ଦର୍ଶନ କରିବେ, ଆଉ ମୋହର ଆଶୀର୍ବାଦ ସଭିଏଁ ପାଇବେ। କୃଷ୍ଣ କହିଲେ କଣା ମାଠିଆ କଥାଟା ଯୁଗ ଯୁଗ ପାଇଁ ରହିବ, କାହିଁକି ନା ଦ୍ୱାପରରେ ସିନା ତମେ ସତୀ ହେବ, କଳି ଯୁଗରେ ମଧ୍ୟ ତମକୁ ଅସତୀ ବୋଲି କହିବେ। ତେଣୁକରି ତମେ ଯୁଗ ଯୁଗ ପାଇଁ ସତୀ ହେଇଯିବେ। କଣା ମାଠିଆ କଳି ଯୁଗରେ ରହିବ। ମୋର ଯେତେ ମନ୍ଦିରର ବିଷ୍ଣୁ ମନ୍ଦିରରେ ଏ କଣା ମାଠିଆ ହେବ ଆକାଶ ଦୀପ, ଏ ଜୀବନ ଆତ୍ମା ହେଉଛି ସେଇଠିରେ ଦୀପାଳି। ତମେ ଯୋଉ ପରମ ଜ୍ୟୋତି, ସେ ଦୀପ ହେଉଛି ନିଜେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସେଥିରେ ଦୀପ, ଭଗବାନ ପୁରୁଷ ହେଉଛନ୍ତି ଜ୍ୟୋତି। ରାଧା ଯୋଉ କଣା ମାଠିଆଟା ଆଣିଥିଲେ ସିଏ ହେଉଛି ମାଠିଆ, ଆଉ ରାଧାଙ୍କର ବେଣୀଟା ହେଉଛି ଦଉଡ଼ି, ଯୋଉ ଦଉଡ଼ି ସେଇଟା ହେବ ରାଧାଙ୍କର ବେଣୀ। ଆଉ ଖମ୍ବ ହବ କ'ଣ ନା ମୋର ବଇଁଶୀ, କଳିଯୁଗରେ ମୋର ବଇଁଶୀଟା କୁଆଡ଼େ ଯିବନି, ଆକାଶ ଦୀପ ଖମ୍ବ ହେଇକିରି ସିଏ ହେଉଛି ମୋର ଏ ସାତ ବଇଁଶୀଟା ହେବ ମୋର ଖମ୍ବ। ଏଣୁ ଏ ଯୁଗ ଯୁଗ ପାଇଁ ଏ କଥାଟା ତମର ରହିଯିବ। ଆରେ ଏଇଥିପାଇଁ ଆକାଶ ଖମ୍ବ ଯୋଉ ମାଟିର କଣା ମାଠିଆରେ, ଆରେ ଏବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଜି ଜ୍ୱରଟି ହେଲେ ସେ କଣା ମାଠିଆରେ ପାଣି ଆଜ୍ଞା ଏବେ ଆଣିପାରିବେନି? ଆଣିପାରିବ ନା ନାହିଁ ଆଜ୍ଞା କୁହନ୍ତୁ?
ମୁଁ ଆଣିପାରିବି।
କେମିତି ଆଣିପାରିବ?
କେମିତି ଆଣିପାରିବି? ବ୍ଲାକ୍ ଟେପ୍ ଲଗେଇକି ଧରି ପଳାଇବି। ଆଣିପାରିବିନି।
କଣ ଲଗେଇଦବୁ?
Black tape.
ବିଳା ଗୋଟେ କଣ ଜାଗାରେ ବ୍ଲାକ୍ ଟେପ୍ ଲଗେଇ ଦଉ ସବୁ?
ପାଣି ଧରି ପଳାଇ।
ନାଇଁ ନାଇଁ, ବ୍ଲାକ୍ ଟେପ୍ ଲାଗିବନି। କଣା ଥିବ ଅର୍ଥାତ ମାଠିଆରୁ ପାଣି ଆସିବାକୁ ପଡ଼ିବ। କ'ଣ କଲେ ଆସିପାରିବ କୁହ? କିନ୍ତୁ ସେ ପାଣି ଆସିଲା ଏକା ଜ୍ୱର ଛାଡ଼ିବ। କେତେ ବଡ଼ ଜ୍ୱର ହେଇଥାଉ, ସେ ପାଣି ଆଣିଲେ ଜ୍ୱର ହେଉଛି। କଣା ମାଠିଆ କଣା ହେଇଥିବ ମଧ୍ୟ ସେ ପାଣି ଆସିବ। ବର୍ତ୍ତମାନ ଆରେ ସେତେବେଳେ ସିନା ମନ୍ତ୍ର ଯୁଗ ଥିଲା ଭଗବାନଙ୍କର, ବର୍ତ୍ତମାନ ଯନ୍ତ୍ର ଯୁଗ। ଆରେ ଯଦି ସେ ପାଣିକି ଆଣିବ, ଯଦି ଫ୍ରିଜ୍ ଭିତରେ ରଖିଦେବ ଆଜ୍ଞା, ପାଣିଟା କ'ଣ ହେଇଯିବ?
ବରଫ ହେଇଯିବ।
ବରଫ ହେଇଯିବ। କଣା ମାଠିଆରେ ନେଲେ ସେ ବରଫ ଯିବ ନା ନାହିଁ? ବରଫଟା ହେଇଗଲେ ଯିବ ନା ନାହିଁ? କଣା ମାଠିଆରେ ଯିବ ହାରି। ଜ୍ୱର ହେଉଥିବ ଗୋଟେ ଲୋକ, ବରଫ ନେଇକରି ମୁଣ୍ଡରେ ଦିଆହେଉଛି ନା ନାହିଁ? ତାହେଲେ ତାର ସେ ଜ୍ୱର ଛାଡ଼ୁଛି। କେବେ ଦ୍ୱାପର ଯୁଗରେ କଥାଟା ହେଇଥିଲା ଯେ ବର୍ତ୍ତମାନ ମଧ୍ୟ ସେ ଔଷଧଟା ଏବେ ପର୍ଯ୍ୟନ୍ତ କାମ ହେଉଛି। ଏବେ ମଧ୍ୟ ଡାକ୍ତର କହୁଛି, ଆଜ୍ଞା ଯଦି ଜ୍ୱର ହେଇଛି ମୁଣ୍ଡରେ ବରଫ ଟିକେ ଦିଅ ବୋଲି କହୁଛନ୍ତି। ବୋଇଲା ସେ ଜ୍ୱର ଛାଡ଼ୁଛି, ନହେଲେ ମଧ୍ୟ ଜ୍ୱର ଛାଡ଼ୁନି। ଲକ୍ଷ୍ୟ କରନ୍ତୁ ନା ନାହିଁ? ଏଣୁ ସେଇଟା ଥିଲା ମନ୍ତ୍ର ଯୁଗ, ଏବେ ହେଉଛି ଯନ୍ତ୍ର ଯୁଗ। ସେତେବେଳେ ମନ୍ତ୍ର ବଳରେ ଆଣିବାର ଥିଲେ, ଏବେ ଯନ୍ତ୍ର ବଳରେ ହେଲା ନା ନାହିଁ?
ହେଲା।